ତ ଏବେ ବସିକି ଯେଉଁ ଭାବୁଛ ମୋର ଭାଇ ଭଉଣୀମାନେ କି ତାକୁ ତ ମୁଁ ବହୁତ ଭଲ ପାଇଲି, ବହୁତ ତା ପାଇଁ ସବୁ କିଛି କଲି, ତାପରେ ବି ମୋତେ ସେ କାହିଁକି ଧୋକା ଦେଇକି ଚାଲି? ଧ୍ୟାନ ଦେଇ ଭିଡ଼ିଓଟା ଦେଖ, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ମୁଁ କହୁଛି, ଗୋଟେ ଗୋଟେ କରି କହିବି। ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କର। ତ ହାଇ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ ସ୍ୱାଗତ କରୁଛି ମୁଁ ଦୁଷ୍ମନ୍ତ। ବହୁତ ଦିନ ପରେ ଆଜି ପୁଣି ଦେଖା ହେଇଗଲା। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କର। ଚାଲ, ଭିଡ଼ିଓ ଷ୍ଟାର୍ଟ କରିବା। କାହିଁକି ସେ ମୋତେ ଛାଡ଼ିକି ଚାଲିଗଲା? କ'ଣ ପାଇଁ ସେ ମୋତେ ଛାଡ଼ିକି ଚାଲିଗଲା? କେମିତି କ'ଣ ହେଲା, କ'ଣ ନାହିଁ? ତମେ ଏବେ ବସିକି ଯେଉଁ ଭାବୁଛ କି ତାକୁ ତ ମୁଁ ବହୁତ ଭଲ ପାଇଲି, ତା ପାଇଁ ସବୁ କିଛି କଲି, ଆଉ ମାନେ ସମ୍ପର୍କକୁ ବଞ୍ଚାଇବା ପାଇଁ ବହୁତ କିଛି କଲି, ତାପରେ ବି ସେ ମୋତେ ଛାଡ଼ିକି କାହିଁକି ଗଲା? ମନ ଦେଇ ଶୁଣ, ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖ, ଶୁଣ, ଚିନ୍ତା କର, ତାପରେ ସମ୍ପର୍କକୁ ଆଗକୁ ବଢ଼ାଅ କି ସେଇଠୁ ଛାଡ଼ିଦିଅ, ସେଇଟା ତମ ଇଚ୍ଛା। ତ ଏଇ ଭିଡ଼ିଓଟା କେବଳ ପୁଅ ପିଲାମାନଙ୍କ ପାଇଁ ଆଉ ମୋର ଭାଇମାନଙ୍କ ପାଇଁ। ଆଉ ଝିଅ ପିଲାମାନଙ୍କ ଭିଡ଼ିଓ ମାନେ ନେକ୍ସଟ ଭିଡ଼ିଓରେ ଆସିବ। ତ ଏଇଟା କେବଳ ପୁଅ ପିଲାମାନଙ୍କ ପାଇଁ ଭିଡ଼ିଓଟା। ତ ପ୍ରଥମ କଥା, ସମ୍ପର୍କ 6 ମାସ 7 ମାସ ଭିତରେ ହିଁ ଧୀରେ ଧୀରେ ସେ ଛାଡ଼ି ଦେଇଥାଏ। ଯଦି ମୁଁ ତୁମକୁ କିଛି ବି ପଇସା ଦେଲି, କିଛି ବି XYZ, ତମେ ଦେଇ ଦିଅ କି ମୁଁ ଦିଏ, ଯାହା ବି ହଉ, ମନେ ତ ରହିବ ନା, ଭୁଲି ତ ହବନି। ତ ସବୁ ଜିନିଷ ଗୋଟେ ଝିଅକୁ ଦେଇ ସାରିଲା ପରେ ବି, ତାପରେ ବି ସେ କାହିଁକି ଧୋକା ଦିଏ? ତାକୁ ଗୋଟେ ବାପା ମା ଭଳିଆ ତାକୁ ଟ୍ରିଟ୍ କରାଯାଏ ଆଉ ନିଜ ସ୍ତ୍ରୀଠୁ ଅଧିକା ମାନେ ତାକୁ ପ୍ରେସର ହେଇଥାଏ, ମାନେ ଯୋଉଟାକି ମାନେ ତାକୁ କିଛି ସେ ଭାବେ କି କିଛି ଫ୍ରିଡ଼ମ୍ ବୋଲି ହିଁ ନାହିଁ, ତାକୁ ବହୁତ ଷ୍ଟ୍ରିକ୍ଟ ଲାଗେ। ସେଥିପାଇଁ ସେ 5-6 ମାସରୁ ହିଁ ମାନେ ଏ ଆରମ୍ଭ ତମେ ଯେତେ ଯୋଉ ଦିନଠୁ କରିବ, ମାନେ ଏ କୁଆଡ଼େ ଗଲୁ, କ'ଣ କଲୁ, କ'ଣ ନାହିଁ, କେମିତି ଗଲୁ, କାହା ସହିତ ଗଲୁ, କ'ଣ କଲୁ, କ'ଣ ନାହିଁ, ଏସବୁ ଯୋଉ ଦିନଠୁ ଆରମ୍ଭ କରିଥାଉ ନା, ସେଇ ଦିନଠୁ ସେ ଧୀରେ ଧୀରେ ଛାଡ଼ିବା ଆରମ୍ଭ କରିଦିଏ। ଆଉ ଅପସନ୍ ଆଉ ଗୋଟେ ଖୋଜେ, ଯୋଉଟାକି ମାନେ ଯିଏ ଆସିବ ତାର ହେଇଯିବ। କାରଣ ଯିଏ ତାକୁ ଫ୍ରିଡ଼ମ୍ ଦେଲା, ଯିଏ ତାକୁ ସବୁ କିଛି ମାନେ ଯୋଉଠି ଫ୍ରିଡ଼ମ୍, ଯୋଉଠି ଭଲ ପାଇବା, ଯୋଉଠି ସବୁ କିଛି ମିଳିଲା, ତ ସେ ଅଟୋମେଟିକ୍ ସେପଟକୁ ପଳେଇବ। I mean, ତମେ ବି ଯାଇପାରିବ, କାରଣ ସବୁ କିଛି ଯୋଉଠି ମିଳିବ ତମେ ବି ଯାଇପାରିବ। ସ୍ନେହ, ମମତା, ଭଲ ପାଇବା ସବୁ କିଛି ମିଳିଲା ତ ଆରାମସେ ଯାଇପାରିବ, କିଛି ତ ଅସୁବିଧା ନାହିଁ ନା। ବାସ୍, ତ ଟିକେ ଚିନ୍ତା କର। ଗୋଟେ କଥା ମନେ ରଖିଥାଉ, ଗୋଟେ ଝିଅ ପିଲା ଯେତେବେଳେ ଭଲ ପାଏ, ସେତେବେଳେ ହୃଦୟରୁ ନୁହଁ, ଦିମାଗରୁ ଭଲ ପାଏ। ବୁଝିବା ପାଇଁ ଚେଷ୍ଟା କର। ମୁଁ ଏ କଥା କାହିଁକି କହିଲି ନା, ଗୋଟେ ପୁଅ ପିଲା ସେ ଜୀବନ ସାରା ପଇସା କମେଇ ପାରିବ, ଆଉ ସେ ଝିଅ ଯଦି ତମେ ତା ପଛରେ ସବୁବେଳେ ଯାଉଥିବ, ତାକୁ 24 ଘଣ୍ଟା ମାନେ ପୁରା କଥା ହଉଥିବ, ଧନ ଗେଲୁ ପୁଚୁ କହି, ଲାଭ କ'ଣ? ଲାଭ କିଛି ନାହିଁ। ତେଣୁକରି ତମେ ବୁଝିବା ପାଇଁ ଚେଷ୍ଟା କର। ତମେ ପଇସା ପଛରେ ଦୌଡ଼, ସେ ଝିଅ ଆସିକି ତମ ପାଖରେ ଥିବ। କାହିଁକି ନା ସେ ତ ଚିନ୍ତା କରିବ ଯେ ଏ ପାଖରେ ତ ପଇସା ନାହିଁ, କିଛି ନାହିଁ, ଏ ଛୁଆ ପିଲା ହେଲେ କ'ଣ କରିବ, କ'ଣ ନାହିଁ। ତ ଯେମିତି ମାଇଣ୍ଡରେ ଗୁଡ଼େଇ ଘାଣ୍ଟିକି ବହୁତ କ୍ୱେଶ୍ଚନ୍ ହବ, ସେ ଆରାମସେ ତମଠୁ ଦୂରେଇ ଯିବ। ଏଥିରେ ଭାବିବାର କିଛି ନାହିଁ। ବୁଝିବା ପାଇଁ ଚେଷ୍ଟା କର ଟିକେ। ଆଉ ଏଇ ଯେଉଁ ଷ୍ଟ୍ରିକ୍ଟ କରୁନ କି, ଏ ଷ୍ଟ୍ରିକ୍ଟ ମାନେ ତାକୁ ଛାଡ଼ି ଦିଅ, ପୁରା ଫ୍ରିଡ଼ମ୍ ଛାଡ଼ି ଦିଅ। ତମେ ପଇସା ପଛରେ ଦୌଡ଼ ଆଉ ସେ ତମ ପଛରେ ଦୌଡ଼ିବ। କାହିଁକି ଏଇ କଥାଟା କହୁଛି ନା, ଯେଉଁ ଜିନିଷ ଅଧିକ ସହଜରେ ମିଳିଯାଏ, ସେ ଜିନିଷକୁ ଝିଅ କେବେ ପସନ୍ଦ କରନ୍ତି ନାହିଁ। ଯେଉଁ ଜିନିଷ ବହୁତ କଷ୍ଟରେ ମିଳେ, ସେ ଜିନିଷଟା ହିଁ ଜିନିଷ। ଏଇଟା ଦୁନିଆ ଲୋକଙ୍କୁ ସମସ୍ତଙ୍କର ଏଇ କଥାଟା ପାଇଁ ଭଲ, କିନ୍ତୁ ଝିଅ ପିଲାମାନେ ଏଇ କାମଟା ବି କରନ୍ତି। ତମେ ବୁଝ, ତମକୁ ସେ ଥରେ ବ୍ଲକ୍ କଲା, ଦୁଇଥର ବ୍ଲକ୍ କଲା, ତ ତମ କମଜୋରିଟା ଜାଣିପାରିଲା ସିଏ କି ଇଏ ହଜାରେ ଥର ବ୍ଲକ୍ କରିସାରିଲା ପରେ ବି ସେ ମୋ ସହ କଥା ହବ, ଯୋଉଟାକି ଅତି ସହଜରେ ମିଳିଯାଉଛି। ବୁଝ, ବୁଝ ୟାର, ବୁଝ। ପଇସା କମାଅ, କିଛି ବି କାମ ଦାମ ଛୋଟ ମୋଟ କରିକି ବିଜନେସ୍ ଫିଜନେସ୍ କର, ଯାହା ପାରୁଛ କରିଚାଲ। ଝିଅ ଆସିକି ତମ ପଛରେ ଲାଇନ୍ ଲାଗିବେ। ଆଉ ତାପରେ ଆଉ ଗୋଟେ କଥା ହେଉଛି, ହଁ, ସେ ଝିଅକୁ ବାହା ହେବି ବୋଲି ମୁଁ ବହୁତ କଥା କରିଥିଲି, ସେ ଲୋଭ କରୁଥିଲି, ଇଏ କରୁଥିଲି, ଏବେ କେମିତି ମୁହଁ ଦେଖେଇବି? ଏଇଠି ଫାଳେ ଉଡ଼ି ଯାଇଥିବ। ତମ ପାଖରେ ଯଦି ପଇସା ଥିବ ନା, ଝିଅମାନେ ଲାଇନ୍ ଲାଗିବେ। ବୁଝିବା ପାଇଁ ଚେଷ୍ଟା କର, ବୁଝ, ପଇସା ପତ୍ର କମାଅ, ସେ ଝିଅ କଥା ମୁଣ୍ଡରୁ କାଢ଼ି ଦିଅ, ପଇସା ପତ୍ର କମାଅ, ବାପା ମାର ନାଁ ରଖ, ପଇସା ପତ୍ର କମାଅ, ସେ ଝିଅ ଗୋଟେ ଭଲ ଝିଅ ଦେଖିକି ମ୍ୟାରେଜ୍ କର, ଲାଇଫ୍ ପାର୍ଟନର ବନାଅ।
ତାକୁ ସମୟ ଦିଅ, ତାଙ୍କ ସହିତ ମଜାମସ୍ତି କରିକି ବହୁତ ବିନ୍ଦାସ ରୁହ। କେବେ ବି କେଉଁ ଝିଅକୁ ଜବରଦସ୍ତି ଟର୍ଚର୍ କରିକି ପ୍ରେସର୍ ଦିଅନି ଯେ ଯେମିତିକି ତୁମଠୁ ଛାଡ଼ିକି ସେ ଆଉ କେଉଁଠି ପଳେଇବ। ମାଇଣ୍ଡ ଇଟ୍। ତ ଏଇଟା ନିହାତି। ହଁ, ଆଉ ଗୋଟେ ଲଭ୍ ଗୁରୁ ତ ନୁହଁ ଯେ ମୁଁ ଏତେ ସବୁ ଜ୍ଞାନ ପେଲି ଦେଇକି ପଳେଇଲି, ସେମିତି କିଛି ନାହିଁ। ଏମିତି ଏଇଭଳି ଗୋଟେ ମୋ ସାଙ୍ଗର, ମୋ ସହ ସିଏ ଏବେ ନାହିଁ। ମୁଁ ତ ଏପଟେ ଟିକେ ଇଆଡ଼େ ପଳେଇ ଆସିଛି ନାଳ ପଟେ, ତ ବିଲର ପାଖରେ ବସି ଦେଖିପାରୁଥିବ। ତ ତାର ସେମ୍ ଷ୍ଟୋରି ଥିଲା, ତେଣୁକରି ମୁଁ ଏ ଭିଡ଼ିଓଟା ବନେଇଲି, କାରଣ ଏମିତି ଆଉ କେହି ଅସୁବିଧାରେ ନ ପଡ଼ନ୍ତୁ କରିବ। ରହିଲି, ଜୟ ଜଗନ୍ନାଥ।